ଅନ୍ୟପଟେ ଡକାୟତି ଯୋଜନା ବେଳେ ୬ ଜଣଙ୍କୁ ମାଡ଼ି ବସିଲା ପୋଲିସ। ସୁନ୍ଦରପଦା ଆର୍ୟନ ନଗରଠାରେ ଡକାୟତି ଯୋଜନା ପାଇଁ ଚାଲିଥିଲା ପ୍ଲାନ୍। ହାତରେ ଥିଲା କଟୁରୀ, ଚାପଡ଼ ଆଉ ଛୁରୀ। ପାଖରେ ଥିଲା ମଦ ବୋତଲ ଏବଂ ଚିଲି ପାଉଡର। ଖବର ପାଇ ଅତର୍କିତ ଚଢ଼ାଉ କରିବା ପରେ ୬ ଜଣଙ୍କୁ କାବୁ କରିଥିଲା ଏୟାରଫିଲ୍ଡ ଥାନା ପୋଲିସ। ଅଭିଯୁକ୍ତଙ୍କ ନାଁରେ ଭୁବନେଶ୍ୱରର ବିଭିନ୍ନ ଥାନାରେ ରହିଛି ମାମଲା। ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ବଡ଼ ଧରଣର ଲୁଟ୍ ପାଇଁ ପ୍ଲାନ୍ ଚାଲିଥିବା ବେଳେ ସେମାନଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରାଯାଇଛି।
ଡେଞ୍ଜରସ୍ ୱେପନ୍ସ, ସାର୍ପ ୱେପନ୍ସ ଆମେ ସିଜ୍ କରିଛୁ। ତାଙ୍କର ଯୋଉ ସିଜର ହେଇଛି, ଯୋଉ ସବୁ ଆର୍ମସ ଗୁଡାକ ସିଜର ହେଇଛି, ଗୋଟେ କଟୁରୀ, ଗୋଟେ ଆଇରନ୍ ଚାପଡ଼ ଯୋଉ ସାର୍ପ ୱେପନ୍ ଅଛି, ଗୋଟେ ନାଇଫ୍ ଅଛି, ଗୋଟେ ସର୍ଡ ଅଛି, ଦୁଇଟା ଆଉ ସାର୍ପ ୱେପନ୍ ଅଛି ଆଇରନ୍ଟା। ଯଦି ଆମେ ଦେଖିବା ତ ଟୋଟାଲ ୬ଟା ସାର୍ପ ୱେପନ୍ ସିଜ୍ ହେଇଛି, ଆଉ ଗୋଟେ ୱାୟାର କଟର, ଗୋଟେ ସ୍କ୍ରୁ ଡ୍ରାଇଭର, ଗୋଟେ ଆଇରନ୍ ରଡ୍ और ଚିଲି ପାଉଡର, ये ସବୁ ଜିନିଷ ତାଙ୍କ ପାଖରୁ ସିଜର ହେଇଛି। ତ ଏ ଜିନିଷରୁ ଜଣାପଡୁଛି କି ସେମାନେ କୌଣସି କ୍ରାଇମ କରିବା ପାଇଁ ପ୍ଲାନିଂ କରୁଥିଲେ। ତ ଡିଟେକ୍ସନ ଯୋଗୁଁ ଗୋଟେ ବଡ ଇନସିଡେଣ୍ଟକୁ ଆଇଆଇସି ଏୟାରଫିଲ୍ଡ ଥାନା और ତାଙ୍କର ଟିମ୍ ପ୍ରିଭେଣ୍ଟ କରିବାରେ ସଫଳ ହେଇଛନ୍ତି। ଆମେ ଆଶଙ୍କା କରୁଛୁ କି ତାଙ୍କର ଗ୍ୟାଙ୍ଗରେ ଅନ୍ୟ ମେମ୍ବର ହୁଏତ ଫରାର ହେଇଯାଇଥିଲେ ସେ ଜାଗାରୁ, ତ ସେମାନଙ୍କୁ ବି ଧରାଯିବ और ଯଦି ଅନ୍ୟ ୱେପନ ଅଫ ଅଫେନ୍ସ ତାଙ୍କ ପାଖରେ ଅଛି, ସେଟା ମଧ୍ୟ ସିଜ୍ କରାଯିବ।
ତେବେ ଯେଉଁ ୬ ଜଣଙ୍କର ଚିତ୍ର ଆପଣ ଦେଖୁଥିଲେ, ଏ ୬ ଜଣ ଗିରଫ ହୋଇଛନ୍ତି ଏବଂ ସେମାନଙ୍କୁ ପୋଲିସ ଗିରଫ କରିଛି। ଏୟାରଫିଲ୍ଡ ଥାନା ପୋଲିସ ସୁନ୍ଦରପଦା ଆର୍ୟନ ନଗରଠାରେ ଡକାୟତି ଯୋଜନା ପାଇଁ ଏମାନେ ପ୍ଲାନ୍ କରୁଥିଲେ। ହାତରେ ତାଙ୍କର କଟୁରୀ ରହିଥିଲା, ଛୁରୀ ଏବଂ ଚାପଡ଼ ମଧ୍ୟ ରହିଥିଲା, ପାଖରେ ମଦ ବୋତଲ ରହିଥିଲା, ଆଉ ଚିଲି ପାଉଡର ମଧ୍ୟ ରହିଥିଲା। ହୁଏତ ଲୁଟ୍ କରିବା ସମୟରେ ସେମାନେ ଏସବୁ ସାମଗ୍ରୀର ବ୍ୟବହାର କରିଥାନ୍ତି। ତେବେ ଖବର ପାଇଥିଲା ଏୟାରଫିଲ୍ଡ ଥାନା ପୋଲିସ ଏବଂ ଚଢ଼ାଉ କରିବା ପରେ ୬ ଜଣଙ୍କୁ କାବୁ କରିଥିଲା।